ଓଁ ସିନ୍ଦୁରଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାରି ମାତେ, ଥୋ ଥୋ ଧିକ ଧିକ ଝଂ ଝଂ କିଟି ଧକ ଧିକଟ ବାଦିନୀ ବାଦ୍ୟରତେ, ସିନ୍ଦୁର ସେବିନୀ କୁନ୍ତଳ ବନ୍ଦିନୀ କର୍ପୂର ଗନ୍ଧିନୀ ଗନ୍ଧଯୁତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ସେହି ମନ୍ଦର ବାସିନୀ, ଗୌର ନିବାସିନୀ, କନ୍ଦର ଭେଦିନୀ, ବିଶ୍ୱ ନିସ୍ତାରିଣୀ, ତାରିଣୀ କାରିଣୀ ଦାମିନୀ ଧାରିଣୀ, ଖର୍ପର ଧାରିଣୀ, ଦୈତ୍ୟ ନିବାରିଣୀ, ଶାସ୍ତ୍ର ମନ୍ତ୍ର ତନ୍ତ୍ରର ବିଚାରିଣୀ, ଶଙ୍କର ଶିବ ଶିବ ସେବିନୀ, କିଳିକିଳା ନାଦିନୀ, ଦମଦମ ପାଦିନୀ, ମଟମଟ ଲୋଚନୀ, ଝଟ ଝଟ ଦେହିନୀ, ରଣ ରଣ ରୋଦିନୀ ମା ଦେବୀ ଦୁର୍ଗା, ସିଂହବାହିନୀ, ମହିଷାମର୍ଦ୍ଦିନୀ, ସମସ୍ତ ଦୁର୍ଗତିକୁ ଯିଏ ନାଶ କରିଥାନ୍ତି, ସେହି ମା ଦେବୀ ଦୁର୍ଗାଙ୍କର ନବଦିନ ବ୍ୟାପୀ ନବରାତ୍ରିର ପୂଜା ଏବଂ ଦଶହରା ଶାରଦୀୟ ଦୁର୍ଗୋତ୍ସବର ପୂଜା ପରେ ତାପରେ ମାଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଏ ଦଶହରା ଦିନ ଘଟ ବିସର୍ଜନ ହେବାର ବା କଳସ ବିସର୍ଜନ ହେବାର ବିଧି। ଏବଂ କେହି କେହି ମା ଦେବୀ ପ୍ରତିମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ମଧ୍ୟ ଦଶହରା ଦିନ ବିସର୍ଜନ ଦେଇଥାନ୍ତି, ଯାହା ଦୁର୍ଗା ବିସର୍ଜନ ନାମରେ ସୁପ୍ରସିଦ୍ଧ। ମାଙ୍କର ବିଦାୟ ନେବାର ବେଳା ଉପସ୍ଥିତ ହୋଇଯାଏ। ଆଶ୍ୱିନ ଶୁକ୍ଳପକ୍ଷର ଶ୍ରବଣା ନକ୍ଷତ୍ରଯୁକ୍ତ ଦଶମୀରେ ବା କେବଳ ଦଶମୀ ତିଥିରେ ମୃଣ୍ମୟୀ ଦେବୀଙ୍କୁ ବିସର୍ଜନ କରାଯିବାର ଶାସ୍ତ୍ରୀୟ ବିଧାନ ରହିଛି। ମାତ୍ର ସୁବିଧା ଦୃଷ୍ଟିରୁ ପରଦିନ ଏକାଦଶୀ ଦିନ ମଧ୍ୟ ଅନେକ ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ ଦିଆଯାଏ। ମାତ୍ର ଘଟ ବା କଳସ ବିସର୍ଜନ କେବଳ ଦଶମୀ ତିଥିରେ କରାଯିବାର ବିଧାନ ରହିଛି। ପ୍ରାତଃ କାଳରେ ସ୍ନାନ କର୍ମ, ନିତ୍ୟକର୍ମ ସାରି ମା ଦେବୀ ଦୁର୍ଗାଙ୍କୁ ସମସ୍ତ ବିଧି ବିଧାନ ଅନୁଯାୟୀ ପାଦ୍ୟ, ଅର୍ଘ୍ୟ ଏସବୁ ଭାବରେ ପୂଜା କରି, ଦେବୀଙ୍କର ମୂଳମନ୍ତ୍ର ଶକ୍ତି ଅନୁସାରେ ଜପ କରି, ଦୁର୍ଗା ଚାଳିଶା, ଦୁର୍ଗା ସ୍ତୋତ୍ର ପାଠ କରି, ବିଭିନ୍ନ ଶ୍ଲୋକ ମନ୍ତ୍ର ଜଣାଣ ମାଧ୍ୟମରେ ମାଙ୍କୁ ପୂଜା କରି ତାପରେ ଦୁର୍ଗାଙ୍କର ସ୍ତୁତି ପାଠ କରାଯାଏ ଏବଂ ମାଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ହେ ମା, ଯଦି ତୁମର ଶାରଦୀୟ ଦୁର୍ଗୋତ୍ସବ କାଳରେ କେବେ କୌଣସିଠାରେ ଅପରାଧ ହୋଇଥାଏ, ହେ କ୍ଷମାମୟୀ, ହେ କୃପାମୟୀ, ହେ ଦୟାମୟୀ, ତୁମେ ତୁମର ଭକ୍ତମାନଙ୍କୁ କ୍ଷମା କର। ଓଁ ବିଧିହୀନଂ କ୍ରିୟାହୀନଂ ଭକ୍ତିହୀନଂ ଯଦର୍ଚିତಂ ପୂର୍ଣ୍ଣଂ ଭବତୁ ତତ୍ସର୍ବଂ ତ୍ୱତ୍ପ୍ରସାଦନ୍ମ ମହେଶ୍ୱରୀ। ଏହା ପାଠ କରି ଦେବୀଙ୍କୁ ସନ୍ତୋଷ କରାଇ ସଂହାର ମୁଦ୍ରା ଦେଖାଇ ପୁଷ୍ପ ଗ୍ରହଣ ପୂର୍ବକ ଓଁ ଚଣ୍ଡେଶ୍ୱର୍ଯ୍ୟ ନମଃ ଏହି ମନ୍ତ୍ରରେ ଐଶାନ୍ୟ ଦିଗରେ ପାଦ୍ୟ ପ୍ରଭୃତି ଦ୍ୱାରା ମାଙ୍କୁ ପୂଜା କରାଯାଏ। ତାପରେ ଓଁ ନିର୍ମାଲ୍ୟ ବାସିନୀ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପାଠ କରି ପାଦ୍ୟ ପ୍ରଭୃତି ଦେଇ ପୂଜା କରି ମା ଦେବୀ ଦୁର୍ଗାଙ୍କର ଆସନକୁ ଧରି ଏହି ମନ୍ତ୍ର ପାଠ କରାଯାଏ। ଓଁ ଉତ୍ତିଷ୍ଠ ଦେବୀ ଚାମୁଣ୍ଡେ ଶୁଭାଂ ପୂଜାଂ ପ୍ରଗୃହଚ କୁରୁକ୍ଷ ମମ କଲ୍ୟାଣଂ ଅଷ୍ଟାଭିଃ ଶକ୍ତିଭିଃ ସହ। ଗଚ୍ଛ ଗଚ୍ଛ ପରଂ ସ୍ଥାନଂ ସ୍ୱସ୍ଥାନଂ ଦେବୀ ଚଣ୍ଡିକେ ବ୍ରଜତ୍ୱଂ ସ୍ରୋତସୀ ଜଳେ ତିଷ୍ଠ ଗେହ ଚ ଭୂତୟେ। ହେ ମା ଦେବୀ ଦୁର୍ଗା ଚଣ୍ଡୀ ଚାମୁଣ୍ଡା, ଅଷ୍ଟ ଶକ୍ତିଙ୍କୁ ଧରି ତୁମକୁ ଆମେ ଆବାହନ କରିଥିଲୁ ତୁମର ଭକ୍ତଙ୍କର କଲ୍ୟାଣ କରି। ହେ କୃପାମୟୀ, ନିଜ ସ୍ଥାନକୁ ହେ ଦେବୀ ଚଣ୍ଡିକେ ତୁମେ ପୁନର୍ବାର ପ୍ରସ୍ଥାନ କର ଏବଂ ପୁନର୍ବାର ଆଗାମୀ ବର୍ଷ ଦୁର୍ଗା ପୂଜାରେ ଆମେ ତୁମକୁ ଆବାହନ କରିବୁ। ଏହା ପାଠ କରି ସ୍ରୋତର ପ୍ରଖର ସ୍ରୋତ ଜଳରେ ମା ଦେବୀ ଦୁର୍ଗାଙ୍କର କଳସ, ଘଟ ବା ମୃଣ୍ମୟୀ ପ୍ରତିମାଙ୍କୁ ବିସର୍ଜନ କରାଯାଏ। ଏହି ମନ୍ତ୍ରକୁ ପାଠ କରି ମୃଣ୍ମୟୀ ଦେବୀଙ୍କୁ ପୂଜିତ ବିଲ୍ୱ ଶାଖା ଏବଂ ନବପତ୍ରିକା, ଯାହା ଦେବୀଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ଥାପନ କରାଯାଇଥାଏ, ତାହାଙ୍କୁ ଅଳ୍ପ ଉଠାଇ ସ୍ଥାନାନ୍ତରିତ କରାଯାଏ ଏବଂ ତାପରେ ପିଠଉ ଆଳତି କରାଯାଏ, କର୍ପୂର ଆଳତି କରାଯାଏ ଏବଂ ନାନାବିଧ ବାଦ୍ୟ, ଶଙ୍ଖ, ମୃଦଙ୍ଗ, ମର୍ଦ୍ଦଳ, ତୁରି ଭେରି ବଜାଇ ନୃତ୍ୟ ଗୀତ ସହିତ ମଙ୍ଗଳ ସୂଚକ କ୍ରୀଡ଼ା କୌତୁକ ଦ୍ୱାରା ଦେବୀ ଦୁର୍ଗାଙ୍କୁ ପ୍ରଖର ସ୍ରୋତର ଜଳ, ନଦୀ ଜଳ ବା ସମୁଦ୍ର ନିକଟକୁ ନେଇ ତାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୁଏ। ଓଁ ଦୁର୍ଗେ ଦେବୀ ଜଗନ୍ମାତଃ ସ୍ୱସ୍ଥାନଂ ଗଚ୍ଛ ପୂଜିତେ ସମ୍ବତ୍ସରେ ବ୍ୟତୀତେ ତୁ ପୁନରାଗମନାୟ ଚ। ଇମାଂ ପୂଜାଂ ମହାଦେବୀ ଯଥା ଭକ୍ତ୍ୟା ନିବେଦିତାಂ ରକ୍ଷାର୍ଥଂ ତୁ ସମାଦାୟ ବ୍ରଜସ୍ୱ ସ୍ଥାନମୁତ୍ତମମ୍। ନିମଜାମ୍ଭସି ସମୃଜ୍ୟ ପତ୍ରିକା ବର୍ଜିତା ଜଳେ ପୁତ୍ରାୟୁ ଧନବୃଦ୍ଧ୍ୟର୍ଥଂ ସ୍ଥାପିତାସି ମୟା ଜଳେ।
ଏହି ମନ୍ତ୍ରକୁ ପାଠ କରି ଦେବୀ ଦୁର୍ଗାଙ୍କୁ ହସ୍ତରେ ଧରି ଜଳରେ ପ୍ରବେଶ ପୂର୍ବକ ମୃଣ୍ମୟୀ ଦେବୀ ଏବଂ ନବପତ୍ରିକାକୁ ଜଳରେ ବିସର୍ଜନ କରାଯାଏ। ତାପରେ ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ଏବଂ ଦେବୀଙ୍କ ଦେହରେ ଥିବା ଅଳଙ୍କାରମାନଙ୍କୁ ପୂର୍ବରୁ କାଢ଼ି ବ୍ରାହ୍ମଣମାନଙ୍କୁ ଦିଆଯିବାର ମଧ୍ୟ ବିଧାନ ରହିଛି। ମାତ୍ର ସାଧାରଣତଃ ଦେବୀଙ୍କ ଦେହରେ ଥିବା ବସ୍ତ୍ର ଏବଂ ଅଳଙ୍କାରକୁ ଜଳରେ ବିସର୍ଜନ କରିବା ହିଁ ବିଧେୟ। କାରଣ ମହାଳୟା ଅମାବାସ୍ୟା ଦିନ ବିଶ୍ୱାସ କରାଯାଏ ମା ଦେବୀ ଦୁର୍ଗା ସ୍ୱୟଂ ପିତ୍ରାଳୟ ଅର୍ଥାତ୍ ମର୍ତ୍ତ୍ୟପୃଷ୍ଠକୁ ଆଗମନ କରିଥାନ୍ତି କୈଳାସରୁ ଏବଂ ପୁନର୍ବାର ଏହି ଘଟ ବିସର୍ଜନ ବା ଦଶମୀ ଦିନ ମା ଯେତେବେଳେ ବିସର୍ଜନ ହୋଇଥାନ୍ତି ଜଳରେ, ସେ ପୁନର୍ବାର କୈଳାସକୁ ଗମନ କରିଥାନ୍ତି। ତେଣୁ ସମସ୍ତ ପ୍ରକାର ବସ୍ତ୍ର, ଆଭୂଷଣ, ଅଳଙ୍କାର ସହିତ ମାଙ୍କୁ ବିଦାୟ କରାଯିବା ହିଁ ବିଧେୟ ଏବଂ ସେଥିପାଇଁ ଏହି ଦିନ ମଧ୍ୟ ସିନ୍ଦୁର ଉତ୍ସବ ଅନୁଷ୍ଠିତ ହୋଇଥାଏ। ସଧବା ନାରୀମାନେ ମାଙ୍କର ଦେହରେ ଶ୍ରୀଅଙ୍ଗରେ ସିନ୍ଦୁର ବୋଳି ଏବଂ ପରସ୍ପର ମଧ୍ୟରେ ସିନ୍ଦୁର ବୋଳି ମା ଦେବୀ ଦୁର୍ଗାଙ୍କୁ ବିଦାୟ ଦେବାର ମଧ୍ୟ ବିଧାନ ରହିଛି। ଯେପରି ଭାବରେ କନ୍ୟାଟିଏ ନିଜର ପିତ୍ରାଳୟରୁ ଶ୍ୱଶୁରାଳୟକୁ ଗମନ କରିବା ବେଳେ ତାକୁ ବିଭିନ୍ନ ପ୍ରକାର ଶଙ୍ଖା ସିନ୍ଦୁର ଠାରୁ ଆରମ୍ଭ କରି ବିଭିନ୍ନ ବସ୍ତ୍ର, ଆଭୂଷଣ, ଅଳଙ୍କାର ଦେଇ ସୁସଜ୍ଜିତ ଶୋଭାଯାତ୍ରାରେ ବିଦାୟ କରାଯାଏ, ସେହିପରି ଭାବରେ ମା ଦେବୀ ଦୁର୍ଗାଙ୍କୁ ମଧ୍ୟ ବିଦାୟ କରାଯାଏ ଏବଂ ମାଙ୍କୁ ପ୍ରାର୍ଥନା କରାଯାଏ, ହେ କୃପାମୟୀ ଜଗଜ୍ଜନନୀ, ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱରୀ, କୃପା କଟାକ୍ଷ ବିସ୍ତାର କରି ଏ ସମଗ୍ର ପୃଥିବୀ ପୃଷ୍ଠରେ ଥିବା ତୁମର ଭକ୍ତ ଜନମାନସଙ୍କର କଲ୍ୟାଣ କର ହେ କଲ୍ୟାଣମୟୀ। ଏବଂ ଦଶମୀ ଦିନ ବା ଦଶହରା ଦିନ ବା ଯାହାକୁ ଦୁଃଖହା ଦଶମୀ ବା ଦୁଃଖହାରୀ ଦଶମୀ ବୋଲି କୁହାଯାଏ, କାରଣ ଏହି ଦିନ ମାଙ୍କୁ ପୂଜା କରୁଥିବା ଭକ୍ତମାନଙ୍କର ସମସ୍ତ ଦୁଃଖ ଦୂରୀଭୂତ ହୋଇଯାଏ। କାରଣ ସମସ୍ତ ଦୁଃସାଧ୍ୟର ସାଧନକାରିଣୀ, ସମସ୍ତ ଦୁଷ୍ପ୍ରାପ୍ୟର ପ୍ରାପ୍ତକାରିଣୀ ମା ଦେବୀ ଦୁର୍ଗା ଏହି ଦିନ ତାଙ୍କର ପୂଜାର ଶେଷ ହୋଇଥାଏ ବା ପରିସମାପ୍ତି ହୋଇଥାଏ। ଏବଂ ଏହି ଦିନ ମାଙ୍କୁ ଅପରାଜିତା ମନ୍ତ୍ରରେ ପୂଜା କରିବାର ମଧ୍ୟ ବିଧାନ ରହିଛି। ବିସର୍ଜନୋତ୍ତର କାଳେ ବହୁ ବାଦ୍ୟ ପୁରଃସରಂ ଯାତ୍ରାୟଂ ବିଜୟାର୍ଥୀ ଚ ଧାରୟେତ ଅପରାଜିତାಂ। ସେଥିପାଇଁ ମାଙ୍କୁ ଓଁ ଅଦ୍ୟତାଦି ଯାତ୍ରାୟା ବିଜୟ କାମମ ଅପରାଜିତାಂ ଧାରୟିଷ୍ୟେ, ଏହିପରି ଭାବରେ ସଂକଳ୍ପ କରି ଚନ୍ଦନ ଦ୍ୱାରା ଅଷ୍ଟଦଳ ପଦ୍ମକୁ ଲେଖି ତାହା ମଧ୍ୟରେ ଓଁ ଅପରାଜିତାୟ ନମ, କ୍ରିୟାଶକ୍ତି ନମ, ଓଁ ଉମାୟ ନମ ଏହି ମନ୍ତ୍ରରେ ପ୍ରତିଷ୍ଠା କରି ମାଙ୍କୁ ଧ୍ୟାନ କରାଯାଏ ଏବଂ ମନ୍ତ୍ର ପାଠ କରାଯାଏ। ଓଁ ଶୁଦ୍ଧ ସ୍ଫଟିକ ସଂକାଶଂ ଚନ୍ଦ୍ରକୋଟି ସୁଶୀତଳಂ ବରଦା ଭୟ ହସ୍ତାଞ୍ଚ ଶୁକ୍ଳ ବସ୍ତ୍ରେ ଅଳଙ୍କୃତಂ ନାନା ଆଭରଣ ସଂଯୁକ୍ତାଂ ଚକ୍ରବାକୈଶ୍ଚ ବେଷ୍ଟିତାಂ ଏବଂ ସଞ୍ଚିନ୍ତୟନ ସ୍ତ୍ରୀନାମ ଅପରାଜିତାಂ। ଏହିପରି ଭାବରେ ଅପରାଜିତାଙ୍କୁ ଧ୍ୟାନ ଏବଂ ଆବାହନ କରି ଓଁ ଅପରାଜିତାୟ ନମ ଏହି ମନ୍ତ୍ରରେ ପାଦ୍ୟାଦି ଦେଇ ପୂଜା କରି ଅନେକ ବିଲ୍ୱପତ୍ରକୁ ସମର୍ପଣ କରି ହସ୍ତ ଯୋଡ଼ି ଭକ୍ତିର ସହିତ ଏହି ମନ୍ତ୍ରକୁ ପାଠ କରାଯାଏ। ସୁଚାରୁ ମୁଖପଦ୍ମେନ ସୁଚିତ୍ର କନକୋଜ୍ଜ୍ୱଳା ଜୟା ଦେବୀ ଶିବା ଭକ୍ତ୍ୟା ସର୍ବାନ୍ କାମାନ୍ ଦଦାତୁ ମେ। କାଞ୍ଚନେନ ବିଚିତ୍ରେଣ କେୟୁରେଣ ବିଭୂଷିତା ଜୟପ୍ରଦା ମହାଭାଗା ଶିବ ଭାବିତ ଚେତସା। ବିଜୟାତୁ ମହାଭାଗ ଦଦାତୁ ବିଜୟଂ ମମ ହରିଦ୍ରେଣ ବିଚିତ୍ରେଣ ଭାସ୍ୱତ କନକ ମେଖଳା ଅପରାଜିତା ରୁଦ୍ରଲତା କରୋତୁ ବିଜୟଂ ମମ। ହେ ମା ଅପରାଜିତା, ହେ ଦୁର୍ଗା ଦେବୀ, ଜୟା ବିଜୟ ନାମରେ ଯିଏ ପରିଚିତା ଏବଂ ଜିତା ଏବଂ ଅପରାଜିତା ନାମରେ ଯିଏ ସୁପ୍ରସିଦ୍ଧା, ତୁମେ ସମସ୍ତ ପ୍ରକାର ବିଜୟ, ବୀରତ୍ୱ, ବିଭବ ତୁମର ଭକ୍ତଜନ ମାନସଙ୍କୁ ପ୍ରଦାନ କର। ଏହିପରି ଭାବରେ ସ୍ତୁତି କରି ହରିଦ୍ରା ଲିପ୍ତ ବସ୍ତ୍ର ଅର୍ଥାତ୍ ହଳଦୀ ବୁଡ଼ା ଯାଇଥିବା ବସ୍ତ୍ରରେ ସିଦ୍ଧ କାମ ବା ଶ୍ୱେତ ସୋରିଷକୁ ବାନ୍ଧି ଅପରାଜିତା ଲତାରେ ଗୋଟିଏ ବଳୟ କରି ଦେବୀଙ୍କ ହୃଦୟରେ ଦେଇ ନିଜର ଅଭିଳଷିତ କାର୍ଯ୍ୟସିଦ୍ଧି ପାଇଁ ମନ୍ତ୍ର ପାଠ କରାଯାଇ ବାହୁରେ ବନ୍ଧାଯାଏ। ଜୟଦେ ବରଦେ ଦେବୀ ଦଶଶ୍ୟାମ ପରାଜିତେ ଧାରୟାମି ଭୁଜେ ଦକ୍ଷେ ଜୟଦା ଭାତି ବୃଦ୍ଧୟେ। ଧନମା ଦେହି ବଳୟ ମମ ଶତ୍ରୌ ପରାଜୟಂ ତ୍ୱଦାଧାରଣା ଭୟରୁମେ ଧନ୍ୟ ଧାନ୍ୟ ସମୃଦ୍ଧୟ।
ଏହି ମନ୍ତ୍ରକୁ ପାଠ କରି ନିଜ ହସ୍ତରେ ଅପରାଜିତା ବଳୟକୁ ଧାରଣ କରି ବିସର୍ଜନ କରାଯିବାର ବିଧାନ ରହିଛି। ମା ଦେବୀ ଦୁର୍ଗାଙ୍କର ବିଦାୟ ବେଳା ଉପସ୍ଥିତ ହୋଇଯାଏ ଦଶମୀ ତିଥିରେ ବା ଦଶହରା ଦିନ। ଯଦିଓ ପରବର୍ତ୍ତୀ ଦିନ ମୃଣ୍ମୟୀ ଦେବୀ ପ୍ରତିମାଙ୍କର ବିସର୍ଜନ କରାଯାଏ, ମାତ୍ର ପ୍ରକୃତରେ ଦଶମୀ ବା ଦଶହରା ଦିନ ହିଁ ଘଟ ବା କଳସର ବିସର୍ଜନ ପରେ ମା ଦେବୀ ଦୁର୍ଗା ନିଜ ସ୍ଥାନକୁ, ନିଜର ସ୍ୱସ୍ଥାନକୁ ପୁନର୍ବାର ଯାଇଥାନ୍ତି, ପ୍ରସ୍ଥାନ କରିଥାନ୍ତି ଏବଂ ତା ପରଦିନ ମୃଣ୍ମୟୀ ଦେବୀ ପ୍ରତିମାଙ୍କୁ ମହାସମାରୋହରେ, ବର୍ଣ୍ଣାଢ୍ୟ ସମାରୋହରେ ବିସର୍ଜନ କରାଯାଏ ଏବଂ ମହାଶୋଭାଯାତ୍ରାରେ ନେଇ ତୁରି ଭେରି ମୃଦଙ୍ଗ କାହାଳି ମଙ୍ଗଳନାଦ ଜୟନାଦ ଘୋଷନାଦ ଏସବୁ କରି ବିଭିନ୍ନ ଭାବରେ ମାଙ୍କୁ ସ୍ତୁତି କରି ଆଲୋକ ବାଦ୍ୟ ସୁସଜ୍ଜିତ ଶୋଭାଯାତ୍ରାରେ ନିକଟସ୍ଥ ପ୍ରଖର ଜଳସ୍ରୋତକୁ ନେଇ ମାଙ୍କୁ ଭସାଣି ଉତ୍ସବ ଅନୁଷ୍ଠିତ କରାଯାଏ। ବର୍ତ୍ତମାନ କାଳରେ ସୁବିଧା ଦୃଷ୍ଟିରୁ କୃତ୍ରିମ ପୋଖରୀ ବା ପୁଷ୍କରିଣୀ ସୃଷ୍ଟି କରାଯାଇ ମାଙ୍କର ପ୍ରତିମାଙ୍କୁ ବିସର୍ଜନ କରାଯାଉଛି। ମାତ୍ର ଯେତେବେଳେ ବିସର୍ଜନ କରାଯାଏ, ମା ଦେବୀ ପ୍ରତିମାଙ୍କର ମୃଣ୍ମୟୀ ପ୍ରତିମାଙ୍କୁ ଜଳ ମଧ୍ୟକୁ ନେଇ ଉର୍ଦ୍ଧ୍ୱମୁଖ କରି ତାଙ୍କୁ ବିସର୍ଜନ କରିବାର ଶାସ୍ତ୍ରୀୟ ବିଧାନ ରହିଛି। କାରଣ ଉର୍ଦ୍ଧ୍ୱମୁଖ ହେଉଛି ଦେବଲୋକର ମୁଖ। ମା ଦେବଲୋକରୁ ଆସିଥାନ୍ତି, କୈଳାସରୁ ଆସିଥାନ୍ତି ପୃଥିବୀ ପୃଷ୍ଠକୁ ଏବଂ ବିସର୍ଜନ କାଳରେ ମାଙ୍କୁ ଉର୍ଦ୍ଧ୍ୱମୁଖ କରି ବିସର୍ଜନ କରାଯାଏ। କାରଣ ମା ଦଶହରା ଦିନ ପୁନର୍ବାର ପ୍ରସ୍ଥାନ କରିଥାନ୍ତି ନିଜ ଜାଗାକୁ ଏବଂ ବିଦାୟ ବେଳାରେ ଭକ୍ତମାନଙ୍କର ଆଖି ଛଳଛଳ ହୋଇଯାଏ। କାରଣ ବ୍ରହ୍ମାଣୀ ବୈଷ୍ଣବୀ ପରମ ରୁଦ୍ରାଣୀ ଶକ୍ତି ତୁମ୍ଭେ ତ୍ରୟମ୍ବିକା, ଭିନ୍ନ ସ୍ୱରୂପାରୁ ଏକ କେବେ ପୁଣି ପୁଣି ଏକରୁ ଅନେକା। ତିନୋଟି ଶକ୍ତି ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ତିନି ଶକ୍ତିର ପ୍ରତୀକ, ତିନି ତତ୍ତ୍ୱର ପ୍ରତୀକ, ତିନି ଶକ୍ତିର ମୂଳ ଆଧାର, ସୃଷ୍ଟିର ମୂଳ ଆଧାର ମା ଦେବୀ ଦୁର୍ଗାଙ୍କର ପ୍ରସ୍ଥାନ କାଳରେ ଭକ୍ତଟିଏ ଆକୁଳ ହୃଦୟରେ ତାଙ୍କୁ ଡାକି ଉଠେ, ହେ ମା, ତୁମେ ସର୍ବଦା ଆମର ହୃଦୟରେ ବାସ କରୁଥାଅ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସୁରାସୁର ଶିରରତ୍ନ ନିକୃଷ୍ଟ ଚରଣାମ୍ବୁଜେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଓಂ ଦୁଂ ଦୁର୍ଗାୟ ନମଃ, ଓಂ ଦୁଂ ଦୁର୍ଗାୟ ନମଃ, ଓಂ ଦୁଂ ଦୁର୍ଗାୟ ନମଃ।